ହୃଦୟସ୍ପର୍ଶୀ କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ସୋନାଲିର ଭାଉଜ ସୋନାଲିକୁ ଚାରିଥର ଫୋନ୍ କରିଥିଲା, କିନ୍ତୁ ସୋନାଲି ଫୋନ୍ ରିସିଭ୍ କରୁନଥିଲା। ପରେ ଯେତେବେଳେ ସୋନାଲି ରୋଷେଇ ଘରୁ ବାହାରକୁ ଆସିଲା, ସେ ଦେଖିଲା ଯେ ତାଙ୍କ ଭାଉଜ ଲଗାତାର ଚାରୋଟି ମିସ୍ କଲ୍ କରିଛନ୍ତି। ଏହା ଦେଖି ସେ ଭୟଭୀତ ହୋଇଗଲା, କାରଣ ତାଙ୍କ ଭାଉଜ ଜାଣନ୍ତି ଯେ ଯଦି ସୋନାଲି ଦୁଇଥର ଫୋନ୍ ଉଠାନ୍ତି ନାହିଁ, ଏବେ ଏହାର ଅର୍ଥ ଯେ ସେ ନିଜ କାମରେ ବ୍ୟସ୍ତ ଅଛନ୍ତି କିମ୍ବା ଫୋନ୍ଠାରୁ ବହୁତ ଦୂରରେ ଅଛନ୍ତି। ଏବେ ସୋନାଲି ନର୍ଭସ୍ ଅନୁଭବ କରୁଥିଲା, କାରଣ ତାଙ୍କ ଭାଉଜର ଲଗାତାର ଚାରୋଟି ମିସ୍ କଲ୍ ଯୋଗୁଁ ସେ ଟେନସନ୍ ହୋଇଯାଇଥିଲା। କାରଣ ଆଜିକାଲି ସୋନାଲିଙ୍କ ମାଆଙ୍କ ଦେହ ଭଲ ନଥିଲା। ଠିକ୍ 2 ଦିନ ପୂର୍ବରୁ ସୋନାଲି ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ ତାଙ୍କ ମାଆଙ୍କ ଘରକୁ ଆସିଥିଲେ। ତଥାପି ସୋନାଲି ସାହସ ସଂଗ୍ରହ କରି ତାଙ୍କ ଭାଉଜକୁ ଫୋନ୍ ଲଗାଇଥିଲେ ଏବଂ ଫୋନ୍ ଉଠାଇବା ମାତ୍ରେ ସେ ସୋନାଲିକୁ କାନ୍ଦି କାନ୍ଦି କହିଥିଲେ, "ଦିଦି, ମା ଆମକୁ ଛାଡ଼ି ଚାଲିଗଲେ। ସେ ରାତିରେ ଭଲରେ ଶୋଇଥିଲେ। ତୁମ ଭାଇ ଏବଂ ମୁଁ ସକାଳେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଉଠିଲେ ନାହିଁ। ତାପରେ ଆମେ ଡାକ୍ତରଙ୍କୁ ଡାକିଲୁ ଏବଂ ସେ ଆମକୁ କହିଥିଲେ ଯେ ମା ଆଉ ନାହାନ୍ତି। ଦିଦି, ଆପଣ ଶୀଘ୍ର ଘରକୁ ଆସନ୍ତୁ।" ସୋନାଲି ଏହା ଶୁଣିବା ମାତ୍ରେ ତାଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା। ବାପା ତାକୁ ପ୍ରଥମେ ଛାଡ଼ି ଚାଲି ଯାଇଥିଲେ, ଏବେ ତାଙ୍କ ମା ମଧ୍ୟ ଚାଲିଗଲେ। ସୋନାଲି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲା। ବର୍ତ୍ତମାନ ସୋନାଲି କାନ୍ଦି କାନ୍ଦି ତାଙ୍କ ସ୍ୱାମୀ ସକ୍ଷମକୁ ଜଣାଇଲେ। ତାପରେ ସକ୍ଷମ ସୋନାଲିକୁ ସମ୍ଭାଳିଲା ଏବଂ ଶୀଘ୍ର କାରରେ ସୋନାଲିକୁ ବସାଇ ତାଙ୍କ ମାଆଙ୍କ ଘରକୁ ନେଇଗଲା। ସୋନାଲି ତାଙ୍କ ଘରେ ପହଞ୍ଚିବା ମାତ୍ରେ ସେ ତାଙ୍କ ମାଆଙ୍କୁ ଶରୀରକୁ ଦେଖି ମାଆଙ୍କୁ ଆଲିଙ୍ଗନ କରି ବହୁତ କାନ୍ଦିଲା। ଶେଷରେ ସକ୍ଷମ ସୋନାଲିକୁ କୌଣସି ପ୍ରକାରେ ବୁଝାଇ ମାଆଙ୍କ ଶେଷ ରୀତିନୀତି ସମ୍ପନ୍ନ କଲେ। ସମସ୍ତ ରୀତିନୀତି ପରେ ସୋନାଲିର କାନ୍ଦ ବନ୍ଦ ହେଉନଥିଲା। ସେ ତାଙ୍କ ମାଆଙ୍କୁ ବହୁତ ମନେ ପକାଉଥିଲେ। ତାପରେ ସୋନାଲିଙ୍କ ମାଉସୀ ସୋନାଲିର ଲୁହ ପୋଛି ଦେଇ ତାଙ୍କୁ ଧରି କହିଲେ, "ସୋନାଲି, ତୁ ଏପରି ଦୁଃଖ କର ନାହିଁ। ଦିଦି ନାହିଁ ତ କ'ଣ ହେଲା, ମୁଁ ତୁମର ମାଉସୀ। ମୋ ଘର ମଧ୍ୟ ତୋ ମା ଘର। ତୁ ଯେତେବେଳେ ବି ଚାହିଁବୁ, ତୁ ତୋ ମାଉସୀ ପାଖକୁ ଆସିପାରିବୁ। ଏମିତି ବି କୁହାଯାଏ ଯେ ମାଉସୀ ମା ପରି। ଝିଅ, ମୁଁ ତୋର ଦୁଃଖକୁ ବୁଝିପାରୁଛି, କାରଣ ତୋ ବାପା ତ ତୋତେ ଆଗରୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଆଜି ଦିଦି ବି ଚାଲିଗଲା। କୁହାଯାଏ ଯେ ମାଆଙ୍କ ମୃତ୍ୟୁ ପରେ ଝିଅମାନଙ୍କ ମା ଘର ସହିତ କୌଣସି ସମ୍ପର୍କ ନଥାଏ। ଭାଉଜମାନେ ତ କେବଳ ଦୁନିଆକୁ ଦେଖାଇବା ପାଇଁ ଏକ ସମ୍ପର୍କ ଅଟେ, କାରଣ ମାତୃ ପରିବାର କେବଳ ମାଆଙ୍କ ପାଇଁ ହିଁ ହୋଇଥାଏ।" ସୋନାଲି ମଧ୍ୟ ମନେ ମନେ ଭାବୁଥାଏ ଯେ ବୋଧହୁଏ ମାଉସୀ ଠିକ୍ କଥା କହୁଛନ୍ତି ଏବଂ ସେ ମାଉସୀଙ୍କୁ ଆଲିଙ୍ଗନ କରି ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ସେ କହିଲେ, "ମାଉସୀ, ମୋ ମାଆଙ୍କ ଘର ଆଉ ମୋର ରହିବ ନାହିଁ?" ଠିକ୍ ସେତିକିବେଳେ ସୋନାଲିଙ୍କ ଭାଉଜ ବହୁତ ଦୂରରେ ବସି ଉଭୟଙ୍କ କଥା ଶୁଣୁଥିଲେ। ପ୍ରଥମେ ଭାଉଜ ସୋନାଲିଙ୍କୁ ଚୁପ୍ କରି ତାପରେ ସାନ୍ତ୍ୱନା ଦେଲେ। ତାପରେ ଭାଉଜ ମାଉସୀଙ୍କୁ କହିଲେ, "ମାଉସୀ, ତୁମେ କିପରି କହିଲ ଯେ ମାତୃ ପରିବାର କେବଳ ମାଆଙ୍କଠାରୁ ଆସିଛି? ମୁଁ ବିଶ୍ୱାସ କରେ ଯେ ମାଆଙ୍କ ସ୍ଥାନ କେହି ନେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଦିଦିଙ୍କ ଭାଇ ଏବଂ ଭାଉଜ ଜୀବିତ ଅଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଆମେ ଅଛୁ, ଦିଦିଙ୍କ ମାଆଙ୍କ ଘର ସର୍ବଦା ରହିବ। ମୁଁ ପୂରା ଚେଷ୍ଟା କରିବି ଯେ ଦିଦିଙ୍କୁ ମାଆଙ୍କ ପରି ଭଲ ପାଇବା ଆଉ ସମ୍ମାନ ଦେବା ପାଇଁ। ଦିଦି ଯେତେବେଳେ ଚାହିଁବେ ଏଠାକୁ ଆସିପାରିବେ। ଗତକାଲି ଏହି ଘର ତାଙ୍କର ଥିଲା, ଆଜି ମଧ୍ୟ ଅଛି ଏବଂ ଆସନ୍ତାକାଲି ମଧ୍ୟ ରହିବ। ମାଉସୀ, ମୁଁ ବି ଏକ ଝିଅ ଏବଂ ମୋର ଏକ ମାଆଙ୍କ ଘର ବି ଅଛି। ମୁଁ ଭଲ ଭାବରେ ଜାଣେ ମାଆଙ୍କ ଘରେ ଆମ ଝିଅମାନଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ମାଉସୀ, ତୁମେ ଦିଦିଙ୍କୁ ତୁମ ଘରକୁ ନିମନ୍ତ୍ରଣ କରିବା ଉଚିତ, କିନ୍ତୁ ଦିଦିଙ୍କୁ ତାଙ୍କ ଭାଇ ଭାଉଜଙ୍କ ଭଲ ପାଇବା ଠାରୁ ଦୂରେଇ ଦିଅନ୍ତୁ ନାହିଁ। ତାପରେ ମାଉସୀ କହିଲେ, "ବୋହୂ, ଆଜିର ସମୟରେ ତୁମ ଭଳି ସମାନ ଚିନ୍ତାଧାରା ଥିବା ଏକ ବୋହୂ ଖୋଜିବା ବହୁତ କଷ୍ଟ। ଦୟାକରି ମୋତେ କ୍ଷମା କରିଦିଅ। ମୁଁ ସୋନାଲିକୁ ଭୁଲ ରାସ୍ତା ଦେଖାଉଥିଲି।" ତାପରେ ସୋନାଲି ତାଙ୍କ ଭାଉଜଙ୍କୁ ଆଲିଙ୍ଗନ କରି କହିଲା, "ଭାଉଜ, ଆଜି ତୁମେ ବିଶ୍ୱାସ ଦେଲ କି ଭାଉଜ ବି ମା ସମାନ ହୋଇଥାନ୍ତି। ଯେ ପର୍ଯ୍ୟନ୍ତ ମୋ ଭାଇ ଆଉ ଭାଉଜ ଅଛନ୍ତି, ମୋର ମାଆଙ୍କ ଘର ସବୁବେଳେ ରହିବ। କଥାରେ ଅଛି ଭାଉଜ ମା ସମାନ, ଆଜି ମୋର ବିଶ୍ୱାସ ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର କାହାଣୀଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପୁଣି ଦେଖାହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।